ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଆପଣଙ୍କୁ ସ୍ୱାଗତ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ପିଏମ୍ କିଷାନ ଯୋଜନାରେ ବହୁତ ଗୁଡ଼ିଏ ନୂଆ ନୂଆ ଅପଡ଼େଟ୍ ମାନେ ଆସୁଛି। ଏବେ କିଛି ଦିନ ପୂର୍ବରୁ ଏ ଯେଉଁ KYC ପାଇଁ ତା ଡେଟ୍ଟି ଚେଞ୍ଜ ହେଇଥିଲା। ଏବେ ଯଦି ଆପଣ ଏଇ ଅଫିସିଆଲି ୱେବସାଇଟ୍କୁ ଯାଇ ଚେକ୍ କରିବେ ବେନିଫିସିଆରୀ ଷ୍ଟାଟସ୍, ତାହେଲେ ସେଠାରେ ନୂଆ ଅପସନ୍ ଯୋଡ଼ାଯାଇଛି, ଯେଉଁଟା ରେଜିଷ୍ଟ୍ରେସନ୍ ନମ୍ବର ଆଉ ମୋବାଇଲ୍ ନମ୍ବର। ଯଦି ଆପଣଙ୍କର ନାମ ପିଏମ୍ କିଷାନ ଯୋଜନାରେ ରହିଛି, ନିଜର ରେଜିଷ୍ଟ୍ରେସନ୍ ନମ୍ବର କେମିତି ଜାଣିବେ, ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଦେଖନ୍ତୁ, ପ୍ରଥମେ ପିଏମ୍ କିଷାନକୁ ୱେବସାଇଟ୍କୁ ଗଲେ ସେଠାରେ ଆପଣଙ୍କୁ ତଳକୁ ଟିକେ ସ୍କିପ୍ କଲା ପରେ ସେଠାରେ ଆମେ ଯେଉଁଟା ବେନିଫିସିଆରୀ ଷ୍ଟାଟସ୍ ତା ଉପରେ ଚେକ୍ କରିବା। ଆଉ ସେ ବେନିଫିସିଆରୀ ଷ୍ଟାଟସ୍ ଉପରେ ଚେକ୍ କରିସାରିଲା ପରେ ଆମକୁ ଶୋ ହୋଇଯିବ ସେଇଟା, ଯେଉଁଟାକି ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ମୋବାଇଲ୍ ନମ୍ବର ଦେଇ ଆପଣ ନିଜ ନିଜର ଷ୍ଟାଟସ୍ ଚେକ୍ କରିପାରିବେ। ଆଗରୁ ଏସବୁ ନଥିଲା। ରେଜିଷ୍ଟ୍ରେସନ୍ ନମ୍ବର ପାଇବାକୁ ହେଲେ ଆପଣଙ୍କୁ ପ୍ରଥମେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଶୋ କରୁଥିବା ନୋ your registration number, ତାରି ଉପରେ କ୍ଲିକ୍ କରନ୍ତୁ। ଏଠାରେ ମୋବାଇଲ୍ ନମ୍ବର ଏବଂ କ୍ୟାପଚା ଦେଇ ଆପଣ OTP ଉପରେ ସବମିଟ୍ କଲେ ସେଇଟା ଜାଣିପାରିବେ। ତା ପୂର୍ବରୁ ଦେଖନ୍ତୁ, ଯେଉଁ କ୍ୟାପଚାଟି ଶୋ କରୁଛି ସେଥିରେ ଆପଣ କ୍ଲିକ୍ କରି "Open image in new tab", ତା ଉପରେ ଯଦି ଆପଣ କ୍ଲିକ୍ କରିବେ, ତାହେଲେ ନୂଆ କ୍ୟାପଚାଟି ଶୋ କରିବ। ସେଇ ନୂଆ କ୍ୟାପଚାଟି ଦେଲା ପରେ ଆପଣଙ୍କୁ ଗେଟ୍ OTP ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ପାଇଯିବେ ଏବଂ ସେଇ ରେଜିଷ୍ଟ୍ରେସନ୍ ନମ୍ବର ଆପଣ ଲେଖି ରଖିଥାନ୍ତୁ, ସେଇଟା କାମରେ ଆସିବ। ତ ଏ ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବା ସଙ୍ଗେ ସଙ୍ଗେ ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରିରେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ଏପରି କ୍ୱାଲିଟି ଏବଂ ହେଲ୍ପଫୁଲ୍ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।